ନାଁଟା ପାଇଛି ସନ୍ତୋଷ, ହେଲେ ଜୀବନ ଯାକ ଖାଲି ଅସନ୍ତୋଷ। ଇଞ୍ଜିନିୟରିଂ ପାଠ ପଢ଼ିଥିଲି, ବାପା ମାଙ୍କ ସ୍ୱପ୍ନ ଥିଲା ଗୋଟେ ବଡ଼ ଚାକିରି କରିବି, ହେଲେ ସେତକ ବି ଏ ସରକାର ସୁଯୋଗ ଦେଲେନି। ଉଠା ବିରିୟାନୀ ସେଣ୍ଟରଟିଏ କରିଥିଲି, ହେଲେ କରୋନା ଭଲରେ ଚଲେଇ ଦେଲାନି। ପେଟ ପୋଷିବା ପାଇଁ କ'ଣ ଯେ କରିବି ଭାବିଲା ବେଳକୁ ଆଉ କିଛି ବୁଦ୍ଧି ବାଟ ଦେଖାଯାଉନି। ମୋର ପିଲାଦିନର ସାଙ୍ଗ ହେମନ୍ତ ଘରକୁ ଆସିଛି କ'ଣ ଗୋଟେ ବୁଦ୍ଧି ନେବାକୁ, ନିହାତି ସିଏ ମୋତେ ସାହାଯ୍ୟ କରିବ। ହଁ ହଁ ହଁ। ହେମନ୍ତ, ହେମନ୍ତ, ଆରେ ଘର ଭିତରେ କ'ଣ କରୁଛୁ? ଆରେ ବାହାରକୁ ଆ ହେମନ୍ତ।
ହଁ, ଯାଉଛି ଯାଉଛି ରେ, ଯାଉ ଯାଉ ଯାଉଛି। ଆରେ ସାଙ୍ଗ ସନ୍ତୋଷ, ଆରେ ଖବର କ'ଣ? କ'ଣ ଗୋଟା ଆମ୍ବିଳିଆ ମୁହଁ କରୁଛୁ, ଲକ୍ଷେ ଟଙ୍କା ହଜେଇ ଦେଲା ଭଳିଆ ମ। ଆରେ କ'ଣ ଭାଉଜ ପିଟି ପକେଇଲେ ନା କ'ଣ ବା?
ନାଇଁ ରେ ସାଙ୍ଗ, ଭାଉଜ ପାହାଡ଼ଠୁ ଏ କରୋନା ପାହାଡ଼ ବଳିଗଲା। ତୁ ତ ସବୁ ଜାଣିଛୁ, କଟକଣା ଭିତରେ ମୋ ଉଠା ବିରିୟାନୀ ସେଣ୍ଟରଟା ବି ବନ୍ଦ ହେଇଗଲା। ଭାବିଲି ଘରେ ବସି ବସି କ'ଣ କରିବି, ଯେତକ କମେଇଥିଲି ସେୟାର ମାର୍କେଟରେ ଲଗେଇଦେଲି, ସିଏ ବି ଭାଗ୍ୟ ସାଥ ଦେଲାନି, ସବୁ ଚାଲିଗଲା। ହେଲେ ପେଟ ପୋଷିବି କେମିତି? ମୁଁ ଭାବୁଛି ସାଙ୍ଗ, ଦାଦନ ଖଟିବାକୁ ସୁରଟ ପଳେଇବି।
ନାଇଁ ରେ ସନ୍ତୋଷ, ତୁ ସେମିତିଆ କହନି। ଘରେ ତୋର ବୁଢ଼ା ବାପ ମା, ସ୍ତ୍ରୀ, ପିଲା ଏମାନଙ୍କୁ ଛାଡ଼ିକି ତୁ ଦାଦନ ଖଟିବାକୁ ବାହାରକୁ ଯିବୁ, ଏଇଆ ତୋର ବିବେକ କହୁଛି? ଆରେ କିଛି ଦିନ ତଳେ ନବୀନ ବାବୁ କହିଥିଲେ ଓଡ଼ିଶାରେ ଯେତେ ସବୁ ବେକାରୀ ମାନେ ଅଛନ୍ତି ସେମାନଙ୍କୁ ଥଇଥାନ କରିବେ। ତୁ ଅପେକ୍ଷା କରେ, ଦେଖିବୁ ମୋ ମନ କହୁଛି ତୁ ଗୋଟା ଭଲ ଚାକିରିଟା ପାଇବୁ ଆଉ ଏଇ ଓଡ଼ିଶାରେ ହିଁ ଥଇଥାନ ହେଇଯିବୁ, ବାହାରକୁ ଯିବୁ କାହିଁକି?
60 ମଣ ଘିଅ ହବ ନା ରାଧା ନାଚିବ? ସେ ପ୍ରଥମ ଲହରରେ ଯେଉଁମାନେ ସବୁ ବାହାରୁ ଓଡ଼ିଶାକୁ ଫେରିଥିଲେ ସେମାନଙ୍କୁ ଥଇଥାନ କରିବେ ବୋଲି ସରକାର କହିଥିଲେ। ସେ ସାଙ୍ଗ, ପ୍ରଥମ ଲହର ଯାଇ ଦ୍ୱିତୀୟ ଲହର ସରିବାକୁ ବସିଲାଣି, ସେମାନଙ୍କ କଥା କେହି ବୁଝିଲେନି, ଆଉ ମୋ କଥା ପୁଣି ବୁଝିବେ? ତୁ ସେ ଆକାଶ କହିଆ ଚିଲିକା ମାଛ ମତେ ଆଉ ଦେଖାନି, ବୁଝିଲୁ ସାଙ୍ଗ? ପ୍ଲିଜ ମତେ କିଛି ଟଙ୍କା ତୁ ଧାର ଦେଇଥା, ମୁଁ ସୁରଟ ଗଲେ କିଛି ମାସ ଭିତରେ ସୁଝିଦେବି।
ଦେଖ ସନ୍ତୋଷ, ମୋ କଥା ମାନେ, ଏ କୋରୋନା ମହାମାରୀ ସମୟରେ ଘର ଛାଡ଼ିକି ମୋଟେ ଯାଆନା। ଆରେ କାଲି ରାତିରେ ମୋ ମୁଣ୍ଡୁ ଗୋଟା ବଢ଼ିଆ ଆଇଡିଆଟେ ଜୁଟିଛି। ଚାଲେ ଦି ଜଣ ଯାକ ମିଶିକି ବେପାରଟା ଆରମ୍ଭ କରିବା, ଦେଖିବୁ ଲାଭ ହବାଟା ହିଁ ଗ୍ୟାରେଣ୍ଟି। ତୋର ସିନା ସେୟାର ମାର୍କେଟରେ ତୋର ଲସ୍ ହେଇଗଲା, କିନ୍ତୁ ଏ ବେପାର କରିବା, ଦେଖିବୁ ଲାଭ ହିଁ ଲାଭ।
ହେମନ୍ତ, ଏ ଏମିତି ବେପାର ଅଛି ଯୋଉଥିରେ ଖାଲି ଲାଭ ହିଁ ଲାଭ? ଏ ଶୁଣ ସାଙ୍ଗ, ଇଏ ଲକଡାଉନ ଆଉ ସଟଡାଉନ ସମୟରେ କରିହବ ତ? ଇଏ ସାଙ୍ଗ, ମତେ ଟିକେ ବୁଝେଇଦେଲୁ ସେ ବେପାରଟା କ'ଣ, କହିଲୁ କହିଲୁ ଟିକେ।
ଆରେ ସନ୍ତୋଷ, ଏ ବେପାରଟା ହେଲା ରାତିରେ କିଣ ସକାଳେ ବିକ, ରାତିରେ କିଣ ସକାଳେ ବିକ। ଆରେ ଲକଡାଉନ ସଟଡାଉନ ସମୟ ପରା ୟା ପାଇଁ ଉପଯୁକ୍ତ ସମୟ।
କ'ଣ କ'ଣ କ'ଣ? ରାତିରେ କିଣ ସକାଳେ ବିକ? ଏ ଶୁଣେ, ଟାଇଟଲଟା ଭାରି ବଢିଆ ହେଇଛି ରେ, ଇଏ ରାତିରେ କିଣ ସକାଳେ ବିକ। ଏ ସାଙ୍ଗ ସାଙ୍ଗ, ସେ ବେପାରଟା କେମିତି କ'ଣ ମତେ ଟିକେ ଭଲ ଟିକେ ବୁଝେଇ କହିଲୁ। ହଁ ହଁ, କହ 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 ଟିକେ।
ଦେଖ ସାଙ୍ଗ, ବର୍ତ୍ତମାନ ପେଟ୍ରୋଲ ଡିଜେଲର ରେଟ୍ ପ୍ରତିଦିନ ବଢ଼ି ଚାଲିଛି। ରାତିରେ ଗୋଟା ରେଟ୍ ଥିଲେ ସକାଳୁ ଗୋଟା ରେଟ୍। ତେଣୁ ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଜୁଟିଛି, ଆମେ ପ୍ରତିଦିନ ରାତିରେ ପେଟ୍ରୋଲ ଡିଜେଲ ସବୁ କିଣିଦେବା ଆଉ ସକାଳୁ ସକାଳୁ ବିକିଦେବା। ତେଣୁ ରାତିରେ କିଣିଲେ ସକାଳୁ ବିକିଲେ ଆଉ ଲାଭ ହବାଟା ହିଁ ଗ୍ୟାରେଣ୍ଟି।
ବାহ ବାହ ରେ ସାଙ୍ଗ ବାହ, କି ଆଇଡିଆ ତୋର! ଆରେ ପେଟ୍ରୋଲ ଡିଜେଲ ଦର ପ୍ରାୟତଃ ରାତି 12ଟାରେ ବଢ଼େ, ତେଣୁ ଆମେ ଯଦି ସନ୍ଧ୍ୟାବେଳେ କିଣିଦେବା, ଏ 60-70 ପଇସା ପ୍ରାୟ ଏମିତି ନୀତିଦିନ ବଢୁଛି, ସକାଳେ ବିକିଦେଲେ ଲାଭ ହିଁ ଲାଭ। ବାহ ବାହ ସାଙ୍ଗ ବାହ, କି ଆଇଡିଆ ତୋର! ଇଏ ଶୁଣେ, କିଛି ନହେଲେ ବି ଆମ ତୈଳ ମନ୍ତ୍ରୀ ଧର୍ମେନ୍ଦ୍ର ବାବୁ ସିଏ ତ ଖୁସି ହେବେ କି ମୁଁ ଦିଟା ବେକାରିଆଙ୍କୁ ଏ ପେଟ୍ରୋଲ ଡିଜେଲ ମାଧ୍ୟମରେ ନିଯୁକ୍ତି ଦେଲି।
ହଁ ରେ ସନ୍ତୋଷ, ଆମ ମୋଦିଜୀଙ୍କର କ୍ୟାପ୍ଟେନସିପରେ ଧର୍ମେନ୍ଦ୍ର ବାବୁ ବହୁତ ବଢିଆ ବ୍ୟାଟିଂ କରୁଛନ୍ତି। ଆରେ ଦିଟା ଇନିଂସ ସରୁ ସରୁ ସେଞ୍ଚୁରୀ ପିଟି ସାରିଲେଣି ରେ।
ସାଙ୍ଗ, ଏ ରୋହିତ ଶର୍ମା ସେଞ୍ଚୁରୀ ପିଟି ସାରିଲା ପରେ ଡବଲ ସେଞ୍ଚୁରୀ ପିଟିବାକୁ କମ ବଲ୍ ଦରକାର ପଡ଼େ, ସେମିତି ଧର୍ମେନ୍ଦ୍ର ବାବୁ ସେଞ୍ଚୁରୀ ପିଟିଛନ୍ତି ମାନେ ଡବଲ ସେଞ୍ଚୁରୀ ମାନେ 200 ପହଞ୍ଚିବାକୁ ବେଶୀ ଦିନ ଲାଗିବନି ନିଶ୍ଚୟ।
ଆରେ ସାଙ୍ଗ, ଧର୍ମେନ୍ଦ୍ର ବାବୁ ସିନା ଝାଳ ନାଳ ହେଇକି ଫିଲ୍ଡ ଭିତରେ ବ୍ୟାଟିଂ କରି ଚାଲିଛନ୍ତି, ହେଲେ ନବୀନ ବାବୁ ଗ୍ୟାଲେରୀ ଭିତରେ ବସିକି ତାଳି ମାରୁଛନ୍ତି। କାହିଁକି ନା କେନ୍ଦ୍ର ଟ୍ୟାକ୍ସଠୁ ରାଜ୍ୟ ଟ୍ୟାକ୍ସଟା ଅଧିକ।
ଆଚ୍ଛା ହେମନ୍ତ, ମୋ ମନକୁ ଗୋଟେ ବଢିଆ ଆଇଡିଆ ଆସୁଛି। ତୁ ଯେମିତି କହୁଛୁ ରାତିରେ କିଣ ସକାଳେ ବିକ, ମୁଁ ସେମିତି ଭାବୁଛି ଶୁକ୍ରବାର କିଣ ଶନି ରବି ବିକ। ଏମିତି ଯଦି ଆମେ ଗୋଟେ କାମ କରନ୍ତେ, ମାଲାମାଲ ହେଇଯାନ୍ତେ ରେ ସାଙ୍ଗ। ଏମିତି କ'ଣ ଅନଉଛୁ? ଆରେ ଶୁଣେ, ଶନିବାର ରବିବାର ପ୍ରାୟତଃ ସଟଡାଉନ ରହୁଛି। ଆମେ ଯଦି ଶୁକ୍ରବାର ଦିନ ନାଲି ପେଟ୍ରୋଲ ଜାଗାରେ ନାଲି ପାଣି ଉଠେଇଦବା ଆଉ ଶନି ରବି ଚୋରାରେ ବିକିବା, ବିଶ୍ୱାସ କର ସାଙ୍ଗ, ଡବଲ ଲାଭ। ଆମେ ରାତାରାତି ମାଲେ ମାଲ ହେଇଯିବା ସାଙ୍ଗ।
ହଇରେ ସାଙ୍ଗ, ତୋ ମୁଣ୍ଡ ନା ସେଟା ଆଉ କଣ କିରେ? ଆରେ କି ବୁଦ୍ଧି କିରେ ତୋର! ମୋର ସିନା ଟଙ୍କିକିଆ ବୁଦ୍ଧି, ତୋର ତ 100 ଟଙ୍କିଆ ବୁଦ୍ଧି। ଆଉ ଆରେ ସାଙ୍ଗ, ଆମେ ସେଇ ରାତିରେ କିଣିବା, ସକାଳେ ବିକିବା, ହେଲେ ଶୁକ୍ରବାର ଦିନ ରାତିରେ କାଉଣ୍ଟରରୁ ମାଲଟା ଉଠେଇଦେବା, ଆଉ ଶନିବାର ଦିନ ରବିବାର ଦିନ ସକାଳେ କ'ଣ ଦିନ ଯାକ ତ ବିକି ଚାଲିବା। ଆଉ ଲାଭ ଉପରେ ଲାଭ, ଲାଭ ଉପରେ ଲାଭ ପାଇବାଟା ଗ୍ୟାରେଣ୍ଟି। ହେଲେ ସାଙ୍ଗ, ଆରେ ଚୋରା ମଦ ବିକିକି ଯଦି ଧରା ପଡ଼ିଯିବା?
ସାଙ୍ଗ, ଆମ ରାଜ୍ୟରେ କାଉଣ୍ଟରରେ ଯେତିକ ମଦ ବିକ୍ରି ନ ହଉଛି, ଚୋରାରେ ତାଠୁ ଅଧିକ ବିକ୍ରି ହଉଛି। ଆରେ ଶୁଣୁ, ଆମ ରାଜ୍ୟରେ ଅବକାରୀ ବିଭାଗ ବି ଅଛି ନା ନାହିଁ? ରହିକି ବି ବେପାର ହଉଛି ନା ନାହିଁ? ଆଉ ସେମିତି ହବ ଆଉ କଣ।
ନାଇଁ ରେ ସାଙ୍ଗ, ସେ ନାଲି ପାଣିରେ ଭାରି ରିସ୍କ ଅଛି, ତାପରେ ବି ଘରେ ରାଜି ହେବେନି। ଶୁଣ ମୋ କଥା ମାନେ କି ଚାଲେ ପେଟ୍ରୋଲ ଡିଜେଲ ବେପାର କରିବା। ଆଉ ଆଜିଠୁ ଆମ ବେପାରର ନାଁ ହେଲା ରାତିରେ କିଣ ସକାଳେ ବିକ, ରାତିରେ କିଣ ସକାଳେ ବିକ।